ଭାରତୀୟ ଦଳ ଆଉ ବାଂଲାଦେଶ ଗସ୍ତ କରିବ ନାହିଁ। ଅଗଷ୍ଟ 2025ରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ହ୍ୱାଇଟ୍ ବଲ୍ ସିରିଜ୍ ଅନୁଷ୍ଠିତ ହେବାର ଥିଲା, ଯେଉଁଥିରେ ତିନୋଟି ଓଡିଆଇ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳାଯିବାର ଥିଲା। କିନ୍ତୁ ଏବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଟିମ୍ ଇଣ୍ଡିଆର ଏହି ଗସ୍ତକୁ ବାତିଲ କରିଛି। ବିସିସିଆଇରୁ ମିଳିଥିବା ସୂଚନା ଅନୁସାରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏହି ସିରିଜ୍ ପରେ ଖେଳାଯିବ। ତଥାପି ଏହି ସିରିଜ୍ ପାଇଁ ନୂଆ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ପାରସ୍ପରିକ ସହମତିରେ ଏହି ନିଷ୍ପତ୍ତି ନେଇଛନ୍ତି। ବିସିସିଆଇ ଏକ ମିଡିଆ ପରାମର୍ଶଦାତା ଜାରି କରି ଏହି ସୂଚନା ଦେଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଓଡିଆଇ ଏବଂ ଟି-20 ସିରିଜ୍ ପୂରା ଏକ ବର୍ଷ ପାଇଁ ସ୍ଥଗିତ ରଖାଯାଇଛି। ଏହି ସିରିଜ୍ ପୂର୍ବରୁ ଅଗଷ୍ଟ 2025ରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଥିଲା, ଯାହାକୁ ଏବେ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏହି ସିରିଜ୍ ବାତିଲ ହେବାର କାରଣ ଉଭୟ ଦଳର କଠିନ କାର୍ଯ୍ୟସୂଚୀ ବୋଲି କୁହାଯାଉଛି। କିନ୍ତୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଧ୍ୟ ଏହି ସିରିଜ୍ ସ୍ଥଗିତ ହେବାର କାରଣ ହୋଇପାରେ। ତଥାପି ବିସିସିଆଇ ଅନ୍ୟ କୌଣସି କାରଣ ପ୍ରକାଶ କରିନି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ବର୍ତ୍ତମାନ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଚାଲିଛି। ଭାରତର ଅଭିଜ୍ଞ ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟ ସହିତ ଟି-20ରୁ ମଧ୍ୟ ଅବସର ନେଇସାରିଛନ୍ତି। କିନ୍ତୁ ବିରାଟ ଓ ରୋହିତଙ୍କ ପ୍ରଶଂସକମାନେ ସେମାନଙ୍କ ପ୍ରିୟ ଖେଳାଳିଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବା ପାଇଁ ବାଂଲାଦେଶ ସିରିଜକୁ ଅପେକ୍ଷା କରିଥିଲେ। କିନ୍ତୁ ଏବେ ଏହି ସିରିଜ୍ ମଧ୍ୟ ବାତିଲ ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।